ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପଥରଖଣି ଗ୍ରାମରେ ଏକ ପରିବାରର ଧର୍ମ ପରିବର୍ତ୍ତନ ଓ ପୁନର୍ବାସ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଲୋଭନର ଶିକାର ହୋଇ 3 ବର୍ଷ ପୂର୍ବେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ଏହି ପରିବାରଟି ଏବେ ନିଜ ଭୁଲ ବୁଝିପାରି ପୁଣି ଥରେ ନିଜ ସମାଜ ଓ ସଂସ୍କୃତିକୁ ଫେରି ଆସିଛନ୍ତି। ରୋଗ ଭଲ ହେବା ଆଶାରେ ଭାଟୁ ମାରାଣ୍ଡି ଓ ତାଙ୍କ ପରିବାର ଧର୍ମ ପରିବର୍ତ୍ତନ କରିଥିଲେ। ମାତ୍ର ସ୍ଥିତିରେ କୌଣସି ସୁଧାର ନ ଆସିବାରୁ ସେମାନେ ଗ୍ରାମର ମୁଖ୍ୟମାନଙ୍କ ସହ ଆଲୋଚନା କରିଥିଲେ। ସମାଜର ପାରମ୍ପରିକ ରୀତିନୀତି ଅନୁଯାୟୀ ଭୋଜି ଭାତ କରାଯିବା ପରେ ପରିବାରକୁ ପୁଣି ସମାଜରେ ସାମିଲ କରାଯାଇଛି। ସଚେତନତା ଅଭାବରୁ ଗ୍ରାମାଞ୍ଚଳର ସରଳ ଲୋକେ ଏଭଳି ପ୍ରଲୋଭନର ଶିକାର ହେଉଥିବାରୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।